ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ଓ ନ୍ୟାଯ୍ୟ ଦାବି ନେଇ ଉତ୍କଳ ଆଲୁମିନା କମ୍ପାନୀ ଦରାଗୁଡ଼ା ମୁଖ୍ୟ ଫାଟକଠାରେ ଅଞ୍ଚଳର ଜମିହରା ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତଙ୍କ ସହ କଂଗ୍ରେସ କମିଟି ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଠାରେ ବିଭିନ୍ନ ଦାବିଗୁଡ଼ିକ ପୂରଣ ପାଇଁ ଦାବି କରାଯାଇଛି। ତେବେ ଏହି ଦାବିଗୁଡ଼ିକ ମଧ୍ୟରେ ରହିଛି, କଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠା ହେବ, ନଚେତ ଅଧିକୃତ ଜମିର ବର୍ତ୍ତମାନ ଦରର ଚାରିଗୁଣା ମୂଲ୍ୟ ଦେଇ ଜମି ଫେରସ୍ତ କରାଯାଉ, ଡି କରଳ ଓ ଡିମୁଣ୍ଡିକୁ ଡିପିର ମାନ୍ୟତା ଦିଆଯାଉ, ଖଣି ପ୍ରଭାବିତ ଅଞ୍ଚଳ ତଥା କାଶୀପୁର ବ୍ଲକର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପ୍ରଦୂଷଣ ମୁକ୍ତ ଓ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉ। କମ୍ପାନୀ ଓ ଜିଲ୍ଲା ପ୍ରଶାସନର ଚାପରେ ସ୍ଥାନୀୟ ପୋଲିସଙ୍କ ମିଥ୍ୟା କେସ୍ ଓ 307 ଦଫା ଲଗାଇ ନିରୀହ ଲୋକଙ୍କୁ ଜୁଲମ କରିବା ବନ୍ଦ ହେଉ। ଅଣ୍ଡିରାକଞ୍ଚ ଗ୍ରାମର ମୃତ୍ୟୁବରଣ କରିଥିବା ସୁଲାବତୀ ନାୟକଙ୍କ ପରିବାରକୁ ସରକାର 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ, ତାଙ୍କ ଶିଶୁପୁତ୍ରର ଭରଣ ପୋଷଣ ଏବଂ ତାଙ୍କ ସ୍ୱାମୀଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। କନଭର ବେଲ୍ଟ ଦ୍ୱାରା ଖଣିଜ ପରିବହନ ଓ ଉତ୍ପାଦିତ ଆଲୁମିନା ପରିବହନ ବ୍ୟବସ୍ଥା ଶିକ୍ଷିତ ତଥା ସ୍ଥାନୀୟ ଲୋକଙ୍କୁ ଦିଆଯାଉ।
ଦେଖନ୍ତୁ, ଯେତେବେଳେ ଅଣ୍ଡରାଗଞ୍ଜ ସେ ମହିଳା, ଗର୍ଭବତୀ ମହିଳା ଯେଉଁ ତାଙ୍କେ ପ୍ରାଣତ୍ୟାଗ କଲେ, ତାପରେ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ମାସେ ଟାଇମ୍ ଦେଇଥିଲୁ ଉତ୍କଳ ଆଲୁମିନା, ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର। ଆମ ଛଅଟା ଡିମାଣ୍ଡ ଅଛି। ଗୋଟେ ହେଉଛି କଂସାରଗୁଡ଼ାରେ କାରଖାନା, ଡିକରଲ ଆଣ୍ଡ ଡିମୁଣ୍ଡିକୁ କେମିତି ଡିପି ମାନ୍ୟତା ଦେବା ପାଇଁ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କେମିତି ନିଯୁକ୍ତି ପାଇବେ, ଆପଣ ସେ ଅଣ୍ଡରାଗଞ୍ଜ ଯେଉଁ ମହିଳା, ଗର୍ଭବତୀ ମହିଳା ମରିଯାଇଛନ୍ତି, ତାଙ୍କ ସ୍ୱାମୀକୁ, ତାଙ୍କ ପରିବାରକୁ କୋଟି ଟଙ୍କା କମ୍ପନସେସନ୍, ପୁଣି ଯେଉଁ କନଭେୟର ବେଲ୍ଟ ଆଉ ଯେଉଁ ଲଜିଷ୍ଟିକ୍ସ ଅଛି, ସେ ସ୍ଥାନୀୟ ଯୁବକ ଯୁବତୀମାନେ, ଯେଉଁ ଶିକ୍ଷିତ ଲୋକ, ତାଙ୍କୁ ଦେବା ପାଇଁ ଆମେ ଡିମାଣ୍ଡ କରୁଥିଲୁ। ସେଇ ପାଞ୍ଚ ଛଅଟା ଡିମାଣ୍ଡ କଲା ପରେ ଆମକୁ ନା କିଛି କହିଛନ୍ତି। ତା ପାଇଁ ଆମେ ବାଧ୍ୟ ହେଇକିନା ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଲା, ତାଙ୍କ ଗେଟ୍ ସାମ୍ନାରେ ପ୍ରଦର୍ଶନ କରିବାକୁ ପଡ଼ିଲା। ନିହାତି ଭାବେ ଏଇଟା ଆମ ପାର୍ଲାମେଣ୍ଟ ଚାଲିଛି, ଏଇଟା ଫେରିକିନା ଯାଇକିନା ପୁଣି ଥରେ ଏଇଟା ପାର୍ଲାମେଣ୍ଟ ଉପସ୍ଥାପନ କରିବୁ। ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ ଆମେ ବିଜୟ ଲାଭ କରିବୁନି, ଏ ଲଢ଼େଇ ଜାରି ରହିବ। ଆଣ୍ଡ ଆମେ ରାଜରାସ୍ତାରୁ ନେଇକିନା, ପାର୍ଲାମେଣ୍ଟରୁ ନେଇକିନା, ଆସେମ୍ବଲି, ସବୁ ଜାଗାରେ ଯାଇକିନା ଏଇଟା ଆମେ ଲୋକର ଡିମାଣ୍ଡ ଉପସ୍ଥାପନ କରିବୁ, ଯେତେ ପର୍ଯ୍ୟନ୍ତ ଏ ସରକାର, ପ୍ରଶାସନ ଆଣ୍ଡ କମ୍ପାନୀ ଆମ କଥା ଶୁଣୁନାହାନ୍ତି।